ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳର ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା, ଏହା ସହିତ ଶୁଭ ଅଭିନନ୍ଦନ ମଧ୍ୟ। ଦର୍ଶକ ବନ୍ଧୁ, ନବରାତ୍ରରେ ମା ଦୁର୍ଗାଙ୍କର 9 ଗୋଟିଏ ସ୍ୱରୂପର ପୂଜା ଆରାଧନା କରାଯାଇଥାଏ। ନବରାତ୍ରରେ ଦୁର୍ଗାଙ୍କର ପୂଜା ମନୋବାଞ୍ଛିତ ଫଳ ମଧ୍ୟ ପ୍ରଦାନ କରିଥାଏ। ଜୀବନର ସମସ୍ତ ଦୁଃଖ ଦୁର୍ଦ୍ଦଶା ଦୂର ହୋଇଥାଏ। ମା ଦୁର୍ଗା ଏଥର ହାତୀ ବାହନରେ ଧରାବତରଣ କରିବେ। ତେବେ ଜ୍ୟୋତିଷ ଶାସ୍ତ୍ର ଅନୁସାରେ ନବରାତ୍ରିର ପ୍ରାରମ୍ଭ ରବି ବା ସୋମବାର ହେଲେ ମା ହାତୀ ବାହନରେ ଧରାବତରଣ କରିଥାନ୍ତି। ଠିକ୍ ସେହିପରି ଭାବରେ ନବରାତ୍ରି ଯଦି ଗୁରୁବାର ବା ଶୁକ୍ରବାର ଆରମ୍ଭ ହୁଏ, ତେବେ ମା ପାଲିଙ୍କିରେ ଆସିଥାନ୍ତି। ଶନିବାର ଏବଂ ମଙ୍ଗଳବାର ଦିନ ନବରାତ୍ରି ଆରମ୍ଭ ହେଲେ ମା ଘୋଡ଼ାରେ ଆସନ୍ତି ଏବଂ ବୁଧବାରରେ ଆରମ୍ଭ ହେଲେ ମା ନୌକାରେ ଆସିଥାନ୍ତି। ତେବେ ଦର୍ଶକ ବନ୍ଧୁ, କୁହାଯାଏ ନବରାତ୍ରିରେ ମା ହାତୀ ବାହନରେ ଆସିଲେ ବର୍ଷାର ସମ୍ଭାବନା ବୃଦ୍ଧି ପାଇଯାଇଥାଏ। ଫଳରେ ସବୁଜିମା ଭରିଯିବା ସହିତ ଏହି ଧରା ଧନ ଧାନ୍ୟରେ ଭରି ହୋଇଯାଏ। ମା ହାତୀରେ ଆସିବା ଯୋଗୁଁ ଫସଲ ଖୁବ୍ ଭଲ ହୋଇଥାଏ। ଏଣୁ ମା ହାତୀରେ ଆସିଲେ ଅନ୍ନ ଆଉ ଧନର ଭଣ୍ଡାର ଭରିଯାଏ ବୋଲି ମାନ୍ୟତା ରହିଛି। ମା ହାତୀ ଏବଂ ନୌକାରେ ଆସିଲେ ସାଧକଙ୍କ ଲାଗି ମଙ୍ଗଳକାରୀ ମନେ କରାଯାଏ। ତେବେ ଦର୍ଶକ ବନ୍ଧୁ, ଏଥର ମା ହାତୀରେ ଆସୁଛନ୍ତି, ତେଣୁ ଏହି ଧରାପୃଷ୍ଠରେ ସବୁଜିମା ଭରିଯାଉ, ସମସ୍ତଙ୍କ ଘର ଧନ ଧାନ୍ୟରେ ପୂରି ଉଠୁ, ଏହି ପ୍ରାର୍ଥନା ସେଇ ମାଙ୍କ ପାଖରେ କରିବା ସହିତ ଆସନ୍ତୁ ଆରମ୍ଭ କରିବା ଆଜିର ଦିନ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।